ହଁ ଲୋ ମଉସା।
ଆଉ କି କି ସବୁ ପକ୍ଷୀ ଆଣିଛୁ? ମୂଲ ପଡ଼ିଲେ ସିନା କିଣିବା।
ବହୁତ ପକ୍ଷୀ ଆଣିଛି ଲୋ ମଉସା।
ରାଜହଂସ, ଗେଣ୍ଡାଳିଆ, ମୟୂର ଆଣିଛି, କୋଇଲି, ବତକ, ବଣି, ମାଛରଙ୍ଗା ପକ୍ଷୀ। ଟଙ୍କା 30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ। ହାତୀ ହାତ ଶୁଆ ଶାରୀ ଯିଏ କିଣିବ ଟଙ୍କା 30। ଆଲୋ ଝିଅ।
ହଁ ଲୋ ମଉସା।
କେଡ଼େ ସୁନ୍ଦର ସୁନ୍ଦର ପକ୍ଷୀ ତ ସବୁ ଆଣିଛୁ, ଆଉ ସୁନ୍ଦର ସୁନ୍ଦର ନାଁ ବି ସବୁ କହିଲୁ। ଆଚ୍ଛା, ତୋ ନାଁଟା ଝିଅ କହିଲୁନି।
ମୋର କଣ ଗୋଟେ ନାଁ ଅଛି?
ଆଉ?
ମୋର ଅନେକ ନାଁ ଲୋ ମଉସା।
କ ଅକ୍ଷରେ ନାମ କମଳା, ଖ ଅକ୍ଷରେ ନାମ ଫୁଲଣା, ଗ ଅକ୍ଷରେ ନାମ ଗୌରୀ, ଘରେ ଡାକନ୍ତି ଘର। ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ଡାକନ୍ତି ବଡ଼ ଶ୍ରଦ୍ଧାରେ ନାମ କୁମର ବାପା।
ଏ ମଉସା।
ହ୍ୟାଲୋ ଝିଅ।
ବେପାର ହଉନି ଏ?
ବେପାର ହବ। ଆଚ୍ଛା, କେଡ଼େ ସୁନ୍ଦରିଆ ସୁନ୍ଦରିଆ ସବୁ ନାଁ ପାଇଛୁ। ବାପ ଘରେ ବୋଧେ ଗେଲରେ ବଢିଥିଲୁ ନା ଲୋ ଝିଅ?
ବହୁତ ଗେଲରେ ପଢିଥିଲି, ଏବେ କିନ୍ତୁ ବହୁତ କଷ୍ଟ ପାଉଥିଲି 8 ଦିନ ହେଲା ମଉସା।
କାଇଁ?
କଣ କହିବି ତତେ ମୋ କଷ୍ଟ କଥା।
କଣ ପକ୍ଷୀ ବିକ୍ରି ହଉନି?
ବେପାର ତ ଯାହା ହଉଛି ହଉଛି, ନା କାହାକୁ କହିପାରୁଛି ନା ସହିପାରୁଛି, ଭାରି କଷ୍ଟ ହଉଛି ଲୋ ମଉସା।
ଆଉ ତୁ ଖରା ବେଳିଆ ସଦାବେଳେ ପକ୍ଷୀ ଧରିକି ଆଉଛୁ, ଲୋକମାନେ ଖାଇ ପିଇକି ସବୁ ଘରେ ଶୋଇବେଣି। ତୁ ସିନା ଖରା ବେଳେ କି ସଞ୍ଜ ବେଳେ ଆସିଲେ ପକ୍ଷୀ କିଏ ତୋଠୁ କିଣନ୍ତେ?
ମଉସା ଲୋ, ତମର ତ 8 ଦିନ ହେଲା ସେଇ ଖରା ବେଳେ ସଞ୍ଜବେଳେ, ରାତି ଅଧ କହୁନ ଥରେ।
ଆଚ୍ଛା, ଏଇ ଗାଁରେ ପ୍ରଥମ ବିକିବାକୁ ଆସିଛୁ ନା ଆଉ କୋଉ କୋଉ ଗାଁ ସବୁ ଯାଇଥିଲୁ?
ନା, ମୁଁ ବହୁତ ଗାଁ ବେପାର କରିକି ଆସିଛି। ଶୁଣିଲେ ଗାଁରେ ଆଜି ଯାତ୍ରା କଣ ହଉଛି ତ, ସେଥିପାଇଁ ଟିକେ ଆସିଛି ହେରି ବେପାର କରିବାକୁ ଆଉ।
ଆଉ କୋଉ କୋଉ ଗାଁ ସବୁ ଯାଇଥିଲୁ?
ତାହେଲେ କହୁଛି ମଉସା, ଶୁଣ।
ରଣପୁରରେ ଓହ୍ଲାଇ ମଉସା ନୂଆ ଗାଁରେ ବିକିଲି। ବନୁ ଭାଇ ଆସି ଆନନ୍ଦେ, ବନୁ ଭାଇ ଆସି ଆନନ୍ଦେ, ଶୁଆ ଶାରୀ ହଳେ ଦେଲି 50 ଟଙ୍କା ଆଣିଲି। ଶୁଆ ଶାରୀ ହଳେ ଦେଲି 50 ଟଙ୍କା। ମଝିଆ ଖଣ୍ଡକୁ ଗଲି ହେ ମଉସା, ଦେଉଳି ଗ୍ରାମ ବୁଲିଲି। ରଙ୍କ ଭାଇ ଆସି ମୟୂର, ରଙ୍କ ଭାଇ ଆସି ମୟୂର କିଣିଲେ, 150 ଟଙ୍କା ଆଣିଲି, ସେଠାରୁ ଫେରି ଆସିଲି। ଗହୀର ବାଟରେ ଚାଲି ଚାଲି ମୁହିଁ କାଣ୍ଡପଡ଼ା ଆସିଲି। ରହିଛନ୍ତି ପୁଣି ନାନା ଜାତି ପକ୍ଷୀ, ରହିଛନ୍ତି ପୁଣି ନାନା ଜାତି ପକ୍ଷୀ। ଆସ କିଣି ନିଅ ପକ୍ଷୀ, ବେଳ ଉଛୁର ହେଉଛି। ଆସ କିଣି ନିଅ ପକ୍ଷୀ, ବେଳ ଉଛୁର ହେଉଛି।
ଯାହା ହଉ ମଉସା, ତୋ କଥା ମାନିକି ମୁଁ କାଣ୍ଡପଡ଼ା ଆଇଲି ଯେ ବେପାର ଫେପାର ଯୋଉ ହଉଛି ଲୋ ମଉସା।
ଆଲୋ ଝିଅ, ଏଇଥର ମୁଁ ରଖିଥାନ୍ତି ପକ୍ଷୀ, ବହୁତ ପ୍ରକାରର ପକ୍ଷୀ ଆଣିଛି, ମୋ ପାଖରେ ଏଥର ପଇସା ନାହିଁ ତ ଝିଅ।
ହଁ ମଉସା, ପକ୍ଷୀ ସାର୍ ମୁଁ ପକ୍ଷୀ ଦେଇ ସାରିଲିଣି। କାଣ୍ଡପଡ଼ାରେ ଜଣେ ପକ୍ଷୀ ସାର୍ ଅଛନ୍ତି, ତାଙ୍କୁ ମୁଁ ସବୁଯାକ ପକ୍ଷୀ ଦେଇ ଦେଇଛି ଏବେ।
ଆଚ୍ଛା, ଠିକ ଅଛି, ତୁ ଆର ଥର ଆସେ, ପକ୍ଷୀ କିଣିବା ଆଉ।
କାଇଁ କହୁନ କୋଉ ପକ୍ଷୀଟି ନେବ, ମୁଁ କାଲି ନେଇଯାଇକି ଯାଇଥିବି।
ହଉ, ତୁ କାଲି ଆଣିବୁ, ମୋ ପାଇଁ ଗୋଟେ ମୟୂର ପକ୍ଷୀ ଆଣିବୁ ଆଉ।
ମଉସା, ମନ ପକେଇ କାଲି ରାମଚନ୍ଦ୍ରପୁର ଅଛି, ରାମଚନ୍ଦ୍ରପୁର ଯିବା।
ହଉ।
ସେଠି ମୁଁ ତମକୁ ଗୋଟେ ପକ୍ଷୀ ଦେବି ଆଉ।
ହଉ ଲୋ ଝିଅ, ହଉ।
ତାହେଲେ ମଉସା, ଆମେ ଘରକୁ ଯାଉଛୁ।
ହଁ ଝିଅ, ଯା।